ଆମେ ଦିନରେ 24 ଘଣ୍ଟା ଆମ ରକ୍ତକୁ ପାଣି କରିକି ଉପାସ ଭୋକରେ ଆମେ ଆଜି ଧର୍ମକୁ ଲଢ଼େଇ କରିବା ପାଇଁ ଧର୍ମ ପଛରେ ଧାଇଥିବା ବେଳେ ଏମାନେ କୁଚକ୍ରି ଆସିକି ଆମ ସମାଜକୁ ନଷ୍ଟ କରୁଛନ୍ତି। ଆପଣମାନଙ୍କ ଏରିଆରେ ଯଦି ଏଇଭଳିଆ କିଛି କୌଣସି ଜାଗାରେ ଘଟଣା ଦେଖୁଛନ୍ତି, ତୁରନ୍ତ ଆଜ୍ଞା ଆମକୁ ଟିକେ ଖବର ଦେବେ। ଆମେ ନିଶ୍ଚିତ ଭାବେ ଆପଣଙ୍କ ପାଖରେ ନିହାତି ପହଞ୍ଚିବୁ। ଦେଖନ୍ତୁ, ଏଇଟା ଏଇଟା ତ ଫିଙ୍ଗ ସେଇଠି ବାସ୍ନା ହଉ।
ଯେତେବେଳେ ବି ଆମର ପ୍ରାର୍ଥନା କରନ୍ତି, ଦୁନିଆର ବିଷୟରେ ପ୍ରାର୍ଥନା କରନ୍ତି କି ଯେତେ ବି ଆମର ହିନ୍ଦୁ ଆଉ ଖ୍ରୀଷ୍ଟିଆନ ଯେତେ ବି ଧର୍ମର ଅଛନ୍ତି, ସେ ଏବେ ତ ୟୁଟ୍ୟୁବରେ ବି ଭାଇରାଲ ଅଛି କି କେଉଁଠି ପ୍ରାର୍ଥନା ହେଉଛି, କେଉଁଠି କ'ଣ ହେଉଛି, ସେଠି ତମେ ଯାଇକି ହାଙ୍ଗାମା କରିକି ଦେଖାଅ, ଆମେ ବି ମାନିବା। ହାଏ, ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ଜୟ ଯୀଶୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଆଉ ଆମେ ପୁରାପୁରି ଠିକରେ ଅଛୁ। ଆଉ ଆପଣମାନଙ୍କ ପାଖକୁ ଆମେ ଗୋଟେ ଭିଡ଼ିଓ ନେଇକି ଆସିଛୁ, ଯେଉଁଟାକି ଏବେ ପୁରା ଭାଇରାଲରେ ଅଛି ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଆଉ ୟୁଟ୍ୟୁବରେ।
ଦେଖନ୍ତୁ, ନୀଳଗିରି ଦେବସେନା ଆଜି ଆସିକି ଏଇ ଜାଗାରେ ପହଞ୍ଚିଛି। ଏଇମାନେ ସବୁ ଧର୍ମାନ୍ତରୀକରଣ କରୁଛନ୍ତି। ଆମେ ଦିନରେ 24 ଘଣ୍ଟା ଆମ ରକ୍ତକୁ ପାଣି କରିକି ଉପାସ ଭୋକରେ ଆମେ ଆଜି ଧର୍ମକୁ ଲଢ଼େଇ କରିବା ପାଇଁ ଧର୍ମ ପଛରେ ଧାଇଥିବା ବେଳେ ଏମାନେ କୁଚକ୍ରି ଆସିକି ଆମ ସମାଜକୁ ନଷ୍ଟ କରୁଛନ୍ତି।
ଯାହା ଭିଡ଼ିଓ ଦେଖିଲେ ସବୁ ଆମ ଓଡ଼ିଶାରେ ହିଁ ହେଇଛି। ଆଉ ଖ୍ରୀଷ୍ଟିଆନ ମାନଙ୍କୁ ହିଁ ସେମିତି କରାହେଇଛି କି ଏମାନେ ଖ୍ରୀଷ୍ଟିଆନ ମାନେ ଆଉ ହିନ୍ଦୁ ଧର୍ମରେ ଯିଏ ଯିଏ ଅଛନ୍ତି ତାଙ୍କ ପାଖକୁ ଆସିକି ସମସ୍ତଙ୍କୁ ଖ୍ରୀଷ୍ଟିଆନ ଧର୍ମରେ ପରିବର୍ତ୍ତନ କରିବା ପାଇଁ କହୁଛନ୍ତି ଆଉ ତାଙ୍କ ଖ୍ରୀଷ୍ଟିଆନ ଧର୍ମକୁ ନେଇକି ଯାଉଛନ୍ତି କହିକି ସେମିତି ଭାବିକି ତାଙ୍କୁ ମାରୁଛନ୍ତି। ସେ ଭଉଣୀ ଯାଇଥିଲେ, ତାଙ୍କର ସ୍କୁଲ ବେଳରୁ ସାଙ୍ଗ ସିଏ ଥିଲେ, ଯେଉଁ ଗୋଟେ ପୁଅ ସହିତ ସାଙ୍ଗ ଥିଲା ଆଉ ପୁଅର ସ୍ତ୍ରୀର ଏବେ ତାଙ୍କର ଗୋଡ଼ ବଥା ନା କ'ଣ ସେମିତି ଥିଲା। ତ ୟାଙ୍କୁ ଜାଣିଥିଲେ କି ଇଏ ଗୋଟେ ମାଲିସ କରନ୍ତି, ଆମର ଯିଏ ଖ୍ରୀଷ୍ଟିଆନ ଯିଏ ମା ଅଛନ୍ତି ସେମାନେ ମାଲିସ କରନ୍ତି ଗୋଡ଼କୁ। ତ ଖ୍ରୀଷ୍ଟମାସ ସମୟରେ ତାଙ୍କୁ ଡାକିଥିଲେ କି ଆସିବ ଆଉ ଆମେ ଏଠି ପିକନିକ୍ କରିବା ଆଉ ତାଙ୍କୁ ବି ମାଲିସ କରିବା ପାଇଁ କୁହାହେଇଥିଲା। ତ ଖ୍ରୀଷ୍ଟମାସରେ ତ ସମସ୍ତେ ଘରେ ଘରେ ପର୍ବ ମନାନ୍ତି, ଖ୍ରୀଷ୍ଟମାସରେ ତ କାହିଁ ଯାଇପାରନ୍ତିନି, ତ ସେଥିପାଇଁ ସେ ମନା କରିଦେଇଥିଲେ। ଆଉ ଖ୍ରୀଷ୍ଟମାସ ପରେ ଯାଇଥିଲେ ଆଉ ସେଇଠି ପିକନିକ୍ ମଧ୍ୟ କରିଥିଲେ, ସେମାନେ ମିଶିକି ରୋଷେଇ ବାସେଇ କରିଥିଲେ। ଆଉ ତାଙ୍କ ଘରକୁ ଯେତେବେଳେ ପଶିଥିଲେ, ପରେ ଯାଇକି ପଶିଲା ମାତ୍ରେ ଗାଁ ଲୋକ ସମସ୍ତେ ଆସିଯାଇଥିଲେ ଯାହା ହିନ୍ଦୁମାନେ ଥିଲେ, ଆଉ ତାଙ୍କୁ ସେଇଠୁ ଧରିକି ତାଙ୍କୁ ମାରିଥିଲେ, ଶାଢ଼ୀ ସବୁ ଖୋଲିକି ତାଙ୍କୁ ମାରିଥିଲେ। ତ ମୁଁ କହିବି ଏଇଠି କି ଯେଉଁମାନେ ହିନ୍ଦୁମାନେ ସେମିତି କରିଛନ୍ତି, ତାଙ୍କର ଯେଉଁ ହିନ୍ଦୁ ଗୀତାରେ ଲେଖା ହେଇଥିବ କି ତାଙ୍କର ଯେଉଁ ମନ୍ଦିରରେ ଶିକ୍ଷା ଦେଉଥିବେ, ତାଙ୍କର କହିବିନି, ସମସ୍ତେ ଏମିତି କରିନାହାନ୍ତି। ତ ହିନ୍ଦୁ ଭାଇମାନେ ବି ବହୁତ ଭଲ। ଆଉ ଯେଉଁମାନେ ଦେଖୁଛନ୍ତି ମୋର ହିନ୍ଦୁ ଭାଇମାନେ ସେମିତି କିଛି ଖରାପ ଭାବିବେନି, ମୁଁ ଆପଣମାନଙ୍କୁ କହୁନି। ଯିଏ କହୁଥିଲା ସେଇଠି ଭାଇ ଜଣେ କି ମୁଁ ହିନ୍ଦୁ ଆଉ ଇଏ ଖ୍ରୀଷ୍ଟିଆନ ମାନେ ଆସିକି ଏମିତି ଆମକୁ ପରିବର୍ତ୍ତନ, ଯାହା ଘରକୁ ଯାଇଥିଲେ ତାଙ୍କୁ ବି ମାରିଥିଲେ ଆଉ ଯିଏ ଯାଇଥିଲା ତାକୁ ମଧ୍ୟ ମାରିଥିଲେ। ତାପରେ ସେଇଠାରୁ ଘରେ ମାରି ମାରିକି ମାରି ମାରିକି ଗୋଟେ ଅନ୍ୟ ଜାଗାକୁ ନେଲେ ଆଉ ସେଇଠି ଖୁଣ୍ଟରେ ବାନ୍ଧିଦେଲେ। ତାପରେ ତାଙ୍କୁ ପୁଣି ମାରିଲେ ସେଇଠି ବାନ୍ଧିକି, ମାନେ ଆମ ଯୀଶୁଙ୍କୁ ଯେମିତି କରାହେଇଥିଲା ଖୁଣ୍ଟରେ ମାରିକି ତାଙ୍କୁ କାଣ୍ଠି ମାରିଥିଲେ, ୟାଙ୍କୁ ବି ସେମିତି କରିଛନ୍ତି, ବାନ୍ଧିକି ତାଙ୍କୁ ବହୁତ ମାରିଛନ୍ତି ସେଇଠି। ଆଉ ଯାହା କେକ୍ ସବୁ କାଟିବା ପାଇଁ ଆଣିଥିଲେ, କେକ୍କୁ ବି ତାଙ୍କ ମୁହଁରେ ଲଗେଇ ଦେଇଛନ୍ତି, ଦେଖୁଥିବେ ଭିଡ଼ିଓରେ ବି ଅଛି।
ଆମେ ଦିନରେ 24 ଘଣ୍ଟା ଆମ ରକ୍ତକୁ ପାଣି କରିକି ଉପାସ ଭୋକରେ ଆମେ ଆଜି ଧର୍ମକୁ ଲଢ଼େଇ କରିବା ପାଇଁ ଧର୍ମ ପଛରେ ଧାଇଥିବା ବେଳେ ଏମାନେ କୁଚକ୍ରି ଆସିକି ଆମ ସମାଜକୁ ନଷ୍ଟ କରୁଛନ୍ତି। ଆପଣମାନଙ୍କ ଏରିଆରେ ଯଦି ଏଇଭଳିଆ କିଛି କୌଣସି ଜାଗାରେ ଘଟଣା ଦେଖୁଛନ୍ତି, ତୁରନ୍ତ ଆଜ୍ଞା ଆମକୁ ଟିକେ ଖବର ଦେବେ। ଆମେ ନିଶ୍ଚିତ ଭାବେ ଆପଣଙ୍କ ପାଖରେ ନିହାତି ପହଞ୍ଚିବୁ। ଦେଖନ୍ତୁ, ଆମ ସମାଜକୁ ଯଦି ଆଜିକା ଦିନରେ ଆମେ ସମାଜକୁ ନ ଦେଖିବା, ଆମ କାଲି ଆମ ପିଢ଼ି, ଆମ ପୂର୍ବ ପିଢ଼ି ପୁରା ନଷ୍ଟ ହେଇଯିବ। ଆପଣମାନେ
ଆଉ ଏଇ ଭିଡ଼ିଓଟା ତ ଆପଣମାନେ ଦେଖିଲେ। ଆଉ ଏଇ ଭାଇଙ୍କୁ ଦେଖ, ଭାଇ କହିବାର ଆବଶ୍ୟକ ନାହିଁ ତାକୁ, ସେ ଭାଇ ହିସାବରେ ଗୋଟେ ନାହିଁ, କିନ୍ତୁ ଆମର ଖ୍ରୀଷ୍ଟିଆନ ମାନଙ୍କୁ ଏଇଟା ହିଁ ଶିଖାଯାଇଛି ଯେ ଯିଏ ଭୁଲ କଲେ ବି ତାଙ୍କୁ ଭାଇ ଭଉଣୀ ହିସାବରେ ଦେଖିବ। ତ ସେଥିପାଇଁ ମୁଁ କହୁଛି ସେଇ ଭାଇଙ୍କୁ ଦେଖ ଯେ ସିଏ କହୁଛନ୍ତି କି ମାନେ ଆମେ ହିନ୍ଦୁ ଆଉ ଆମେ ଆମ ଧର୍ମ ପାଇଁ ରକ୍ତ ବହିକି ଉପବାସ କରିକି ଆମେ ଲଢ଼ୁଛୁ। ଆଉ ଆମେ କ'ଣ ଉପବାସ କରୁନୁ? ଆମେ ବି ଖ୍ରୀଷ୍ଟିଆନ, ଆମେ ବି ଉପବାସ, ଆମେ ବି ରହୁ, ଆମେ ବି ଖାଉନୁ ପିଉନୁ, ଭଗବାନଙ୍କ ନାମରେ ଆମେ ବି ପ୍ରାର୍ଥନା କରୁଛୁ। ଆପଣମାନେ ଯେମିତି କରୁଛନ୍ତି ଭଗବାନଙ୍କ ନାମରେ, ଆମେ ବି ସେମିତି ହିଁ ସେମ୍ ହିଁ କରୁଛୁ। ଆଉ ଭଗବାନ ଆପଣମାନେ ମାନୁଛନ୍ତି କି ଧର୍ମ ଅଲଗା, ଆପଣମାନେ କହୁଛନ୍ତି କି ଭଗବାନ ବି ଅଲଗା। ଯଦି ଭଗବାନ ଅଲଗା, ତାହେଲେ ଭଗବାନ ମାନେ ତ ଆପଣ ମାନେ ତମମାନଙ୍କ ଭଗବାନ ଆଉ ଆମ ଭଗବାନ କ'ଣ ସାଙ୍ଗରେ ବସିଥିଲେ ଆଉ କଥାବାର୍ତ୍ତା ହେଇଥିଲେ ନା, ଏଇ ମାନେ ଖ୍ରୀଷ୍ଟିଆନ ମାନଙ୍କୁ ବି ସେମ୍ ମାନେ ଗଢ଼ିବା ଆଉ ହିନ୍ଦୁମାନଙ୍କୁ ବି ସେମ୍ ଗଢ଼ିବା, ସେମିତି କ'ଣ କଥାବାର୍ତ୍ତା ହେଇକି ବନେଇଛନ୍ତି ଯେ ହିନ୍ଦୁ ଆଉ ଖ୍ରୀଷ୍ଟିଆନ ତ ସମାନ ଦେଖାଯାଉଛୁ, ଆଉ ଅଲଗା କିଛି ନାହିଁ, ପୁରା ସମାନ ଅଛି। ଅଛି କି ନାହିଁ ଆପଣମାନେ କୁହନ୍ତୁ, ଅଛି ନା? ତ ସମାନ କାହିଁକି ଅଛି? ଭଗବାନ ଯେହେତୁ ଗୋଟେ, ସେଥିପାଇଁ ଆମେମାନେ ସମସ୍ତେ ସମାନ ଅଛୁ। କିନ୍ତୁ ଆମର ଏବେ ଯେଉଁ ଚିନ୍ତାଧାରା, ମନୋଭାବନା ଯେଉଁ ଅଛି, ସେଇଟା ଆମର ଭଗବାନଙ୍କୁ ଅଲଗା କରୁଛି। ନହେଲେ ଆମର ଗୋଟେ ହିଁ ଅଛି, ସେଥିପାଇଁ ଆମେ ସମସ୍ତେ ସମାନ ଅଛୁ। ଆଉ ସେଇଟା ହିଁ ଆପଣମାନେ ଯଦି ଭାବିପାରିବେ, ତାହେଲେ ଆପଣମାନେ ସମସ୍ତେ ଏକାଠି ହୋଇକି ରହିପାରିବେ। ଆଉ ଯଦି ହିନ୍ଦୁ ଖ୍ରୀଷ୍ଟିଆନ ଏମିତି କହିବେ, କେବେ ବି ମାନେ ଭଲସେ ରହିପାରିବେନି। ଆଉ ଆପଣମାନେ ଏବେ ଦେଖନ୍ତୁ, ଏତିକି ଭାଇରାଲ, ଯଦି ଏତିକି ଭାଇରାଲ ହେଉଛି ନା ଆମ ଓଡ଼ିଶାରେ, ମାନେ ଲାଗୁନି ଯେ ପୁରା ଏକାଠି ହେଇକି ରହିବେ। ଏବେ ହିନ୍ଦୁ ଯେତେ ଖ୍ରୀଷ୍ଟିଆନ ବି ସେତେ ଅଛନ୍ତି, ଆପଣମାନେ ତ ଜାଣିଛନ୍ତି। ଆଉ ଯଦି ଏମିତି ହେବେ ହେଲେ ଓଡ଼ିଶା ବି ଦୁଇ ଭାଗ ହେଇଯିବ, ଖ୍ରୀଷ୍ଟିଆନ ଗୋଟେ ସାଇଡ଼୍ ହେଇଯିବେ ଆଉ ହିନ୍ଦୁ ଗୋଟେ ସାଇଡ଼୍ ହେଇଯିବେ। ତ ଏ ଭାଇ କ'ଣ କହୁଛନ୍ତି ନା, ଯେତେ ବି ଖ୍ରୀଷ୍ଟିଆନ ଅଛନ୍ତି, ଏମିତି କାହା ଘରକୁ ଆସୁଛନ୍ତି କି କେଉଁଠି ଯଦି ପାଉଛ, ତାଙ୍କୁ ଧରିବ ଆଉ ମୋତେ ଡାକିବ। ଆମେ ବି ଖ୍ରୀଷ୍ଟିଆନ, ଆମେ ଅଛୁ ଏଇଠି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ଆସ, ଧରିବାର ଆବଶ୍ୟକତା ନାହିଁ, ତୁ ଆ ଆଉ ଆମକୁ ଏଇଠି ମାରିକି ଯା, ତୋର ଯଦି ଏତେ ଦମ୍ ଅଛି। ଏ ଭାଇକୁ କହିବାର ଟିକେ ଲାଜ ଲାଗିବା କଥା। ସେ ଭାବୁଛି କି ମୁଁ ଭଲ କଥାଟା କହୁଛି, କୋଉଠି ବି ଧରିଲେ ମାନେ ହଁ, ସିଏ କ'ଣ ଭାବୁଛି ନା, ମାନେ ମୁଁ ମହାନ ବ୍ୟକ୍ତି ଅଟେ, ସେମାନେ ଚୋର ଅଟନ୍ତି।
ନା, ନିଜକୁ ସେ ବହୁତ ମାନେ ଧାର୍ମିକ ଭାବୁଛି ହେଲା। କଣ କଣ ଏଇଟା କଣ ଏ ନିୟମଟା କଣ ଗୀତାରେ ଲେଖା ଅଛି କି ବାଇବଲରେ ଲେଖା ଅଛି କି ଲୋକ କେମିତି ମାରିବ ବୋଲି?
ହୁଁ ହୁଁ ଲେଖା ନାହିଁ, ଆମ ବାଇବେଲରେ ବି ଲେଖା ନାହିଁ କି ହିନ୍ଦୁମାନେ ଯଦି ତମ ଖ୍ରୀଷ୍ଟିଆନ ମାନଙ୍କ ବିଷୟରେ କିଛି ଏ ହୁଁ
କୌଣସି ବି ଏମିତି ଲେଖା ନାହିଁ ହେଲା। ଗୋଟେ ଲାଜ ନାହିଁ ଗୋଟେ ସ୍ତ୍ରୀକୁ ବାନ୍ଧିକି ମାରିବା, ଏଟା ତ ଠିକ କଥା ନୁହେଁ ଆକ୍ଚୁଆଲି।
ହୁଁ ବାଇବେଲରେ ବି ଲେଖା ନାହିଁ କି ଖ୍ରୀଷ୍ଟିଆନ ମାନଙ୍କୁ ଯଦି କିଏ ଏମିତି କହୁଛି କି ହିନ୍ଦୁ ହେବା ପାଇଁ କହୁଛି ହେଲେ ତାକୁ ମାର କହିକି, ଆମ ବାଇବେଲରେ ଲେଖା ନାହିଁ। କି ତମ ଗୀତାରେ କ'ଣ ଲେଖା ହେଇଥିବ କି? ଆମେ ତ ଗୀତା ପଢ଼ିନୁ, ତମେ ମାନେ ପଢ଼ିଛ।
ତ ଆମେ
ଆମକୁ ଯେମିତି ଶିଖା ହେଇଛି ଆମେ ସେମିତି ଚାଲୁଛୁ। ଆଉ ଗୀତାରେ ବି ଲେଖା ହେଇନଥିବ, କିନ୍ତୁ ତମ ମନ ଭିତରେ ତମେ ନିଜେ ଲେଖିକି ରଖିଛ କି ହିନ୍ଦୁ ହିଁ ରହିବ ଓଡ଼ିଶାରେ ଆଉ ଖ୍ରୀଷ୍ଟିଆନ ରହିବେନି ଆମ ହିନ୍ଦୁସ୍ତାନରେ, ଆମ ଇଣ୍ଡିଆରେ ଖାଲି।
ସାରା ପୃଥିବୀରେ ସବୁ ପ୍ରକାର ଜାତି ଅଛନ୍ତି, ସବୁ ଧର୍ମ ଅଛନ୍ତି, ସବୁ ଦେଶରେ ଗୋଟେ ଗୋଟେ ମାନେ ସବୁ ପ୍ରକାର ଅଛନ୍ତି, ହିନ୍ଦୁ ବି ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି ସବୁ ଦେଶରେ।
ହଁ, ସବୁ ଧର୍ମ ଅଛନ୍ତି। ହୁଁ ହୁଁ ଆମେ ଏଇଠି ଖାଲି ଅଛୁ କି ଆମ ଓଡ଼ିଶାରେ ହିଁ ପୁରା ତିନି ଚାରିଟା କେସ୍ ଏମିତି ହିଁ ଆସିଛି, ମାନେ ଖ୍ରୀଷ୍ଟିଆନ ମାନଙ୍କୁ ମାରୁଛନ୍ତି ହିଁ ମାରୁଛନ୍ତି।
ଖାଲି ଏଇ ନେଇକି ଆମ ଦେଶରେ ଖାଲି ଅଛନ୍ତି ବୋଲି ସବୁ ଦେଶରେ ଅଛନ୍ତି। ଏଇଟା ବହୁତ ଅନ୍ୟାୟ।
ସେମିତି ହିଁ ବହୁତ ଏବେ ଭାଇରାଲ ଚାଲିଛି କି ସେ କ'ଣ ଖ୍ରୀଷ୍ଟିଆନ ଅଟନ୍ତି କହିକି ମାରିଲା ନା ସେ ନିଜେ ମାନେ ମୁଁ ଭାଇରାଲ ହେବି କହିକି ତାଙ୍କୁ ମାରିକି ଭିଡ଼ିଓ ବନେଇକି ପୋଷ୍ଟ କଲା, ସେ କଥା ସିଏ ଜାଣିଥିବ। ଆଉ ତାକୁ ମୁଁ କହିବା ପାଇଁ ଚାହିଁବି କି ଖ୍ରୀଷ୍ଟିଆନ ମାନଙ୍କୁ ପାଇଲେ ଧରିବ ଆଉ ଆମେ ଯିବା, ଆମକୁ ଡାକିବ କହିକି ସେ ଯେଉଁ କହୁଛି, ତ ଆମେ ସମସ୍ତେ ଖ୍ରୀଷ୍ଟିଆନ ଅଟୁ। ତୁ ଯଦି ଆସିପାରିବୁ ଆସ, ଆଉ ତୋ ପାଖରେ ଯଦି ପଇସା ନାହିଁ ଆସିବା ପାଇଁ, ପଇସା ଆମେ ଦେବୁ। ଆଉ ତୁ ଯଦି ଆସିଲେ ପ୍ରଥମେ ତ ମୁଁ ତୋତେ ସମ୍ବଲପୁର ନେଇକି ଯିବି, ସେଇଠି ପ୍ରାର୍ଥନା ହୁଏ। ଆଉ ଯିଏ ଆମର ପ୍ରାର୍ଥନା କରନ୍ତି, ମୁଁ ତାଙ୍କୁ ତୋତେ ଛୁଇଁବା ପାଇଁ କହିବି, ତାଙ୍କୁ ମାରିବା ପାଇଁ କହିବି, ତୁ ତାଙ୍କୁ ମାରିକି ଦେଖେଇବୁ। ଯଦି ତୁ ତାଙ୍କୁ ଛୁଇଁକି ଦେଖେଇବୁ, ତୁ ତାଙ୍କୁ ମାରିକି ଦେଖେଇବୁ, ତାହେଲେ ଆମେ ଖ୍ରୀଷ୍ଟିଆନ ଧର୍ମ ଛାଡ଼ିକି ତମ ହିନ୍ଦୁ ଧର୍ମରେ ଯିବା। ଯଦି ଏ ଭିଡ଼ିଓଟା ଏତିକି ସେୟାର କରିବେ, ତା ପାଖକୁ ଯେମିତି ପହଞ୍ଚିବ, ଆଉ ଯେଉଁ ଜାଗାରେ ଏମିତି ହେଇଛି ସେଇ ଜାଗାକୁ ପହଞ୍ଚିବ, ଆଉ ସେଇମାନେ ଆସିବେ ଏଇଠି। ମୁଁ ଏଇଟା କହିଲି କି ଯଦି ସେମାନେ କରିକି ଦେଖେଇବେ, ଯେଉଁଠି ସେଇଠି ଆମର ଅଛନ୍ତି ଯିଏ ପ୍ରାର୍ଥନା କରନ୍ତି, ଆମେ ସେଇଠି ଯାଉ ପ୍ରାର୍ଥନା କରିବା ପାଇଁ, ଆଉ ଆମେ ଯାଉଛୁ ଦେଖୁଛୁ, ତ ସେଇ ଜାଗାକୁ ମୁଁ ତାକୁ ନେଇକି ଯିବି, ସିଏ ତାଙ୍କୁ ମାରିକି ଦେଖେଇବ। ତାଙ୍କୁ ମାରିବା ତ ଦୂରର କଥା, ତାଙ୍କ ଛାଇଙ୍କୁ ସେ ମାଡ଼ିକି ଦେଖେଇବ, ତାହେଲେ ଆମେ ମାନିଯିବୁ। ଏତିକି ସେୟାର କରନ୍ତୁ, ସେ ଭାଇ ପାଖକୁ ଭିଡ଼ିଓଟା ପହଞ୍ଚିବ, ସେଇ ଯେଉଁ ଗାଁରେ ହେଇଛି ସେଇଠି ଏ ଭିଡ଼ିଓଟା ପହଞ୍ଚିବ।
ଏଇଠି ଏଇଟା ତ ଫିଙ୍ଗ ସେଇଠି ବାସ୍ନା ହଉ।
ସେମାନେ ଯାହା ପିକନିକ୍ କରିବା କହିକି, ଫିଷ୍ଟ କରିବା କହିକି ସେମାନେ କଥାବାର୍ତ୍ତା ହେଇଥିଲେ ସାଙ୍ଗ ସାଙ୍ଗ, ତ ସେଇଠି ଯାହା ରୋଷେଇ କରିଥିଲେ, ଭାତ, ତରକାରୀ, ମାଂସ, ଚିକେନ୍ ଯାହା ହେଇଥିଲା, ତ ସେଇଟାକୁ ମାନେ ତାଙ୍କୁ ମନେଇବା ପାଇଁ ଦେଲେନି। କାହିଁକି ନା ସେମାନେ ଡିସେମ୍ବର ଆମର ଯୀଶୁଙ୍କର ଜନ୍ମଦିନ, ସେଇ ବିଷୟରେ ଗୋଟେ ପିକନିକ୍ କରୁଥିଲେ, ସେଇଥିପାଇଁ ସେମାନେ ସେଇଟାକୁ ମାନିବା ପାଇଁ ଦେଲେନି ଆଉ ତାଙ୍କୁ ଫୋଫାଡ଼ି ଦେବା ପାଇଁ କହିଥିଲେ। ତ ଆମେ ବି ଗୋଟେ ଖ୍ରୀଷ୍ଟିଆନ, ଆଉ ଆମେ ବି ଏଇଟା ବର୍ଷର ଲାଷ୍ଟରେ ସବୁବେଳେ ଆମେ ମିଶିକି ପିକନିକ୍ କରୁ। ଆଉ ଆମେ ବି ଏଇ ରିସେଣ୍ଟ ଯାଇଥିଲୁ ଏବେ ଆଉ ପିକନିକ୍ କରିକି ଆସିଛୁ। ମୋର ଏମିତି ସାଙ୍ଗ ନାହାନ୍ତି ଯେ ଗୋଟେ ବୋଲି ଖ୍ରୀଷ୍ଟିଆନ ଥିବେ। ସବୁ ଯାହା ମୋ ସହିତ ପିକନିକ୍ କଲେ ନା, ସେମାନେ ହିନ୍ଦୁ ହିଁ ଥିଲେ ସବୁ। ତ ଇଏ ନାହିଁ କି ମୁଁ ଯାଇକି ମୋ ସାଙ୍ଗମାନଙ୍କୁ କହିନି କି ମୁଁ ଖ୍ରୀଷ୍ଟିଆନରେ ଆସିଯାଅ କହିକି। ସେଟା ଗୋଟେ ଆମର ଭଲ ପାଇବା, ଯେତେ ହେଲେ ସ୍କୁଲ ବେଳର ସାଙ୍ଗ, ଆମେ ସେଇ ସାଙ୍ଗକୁ ରଖିବା ପାଇଁ ହିଁ ଆମେ ପିକନିକ୍ କରୁ। ଆଉ ଇଏ ନାହିଁ କି ଆମେ ହିନ୍ଦୁରୁ ଖ୍ରୀଷ୍ଟିଆନ ବନେଇ ଦେବା ପାଇଁ ପିକନିକ୍ କରୁଛୁ। ସେଇଟାକୁ ତମେ ଭୁଲ କରିଲ, ଯେଉଁଟା ଖାଇବା ପାଇଁ।
ଲୋକମାନେ ଖାଇବା ପାଇଁ ପାଉନାହାନ୍ତି, ଆପଣମାନେ ଆଉ ଖାଇବା ବନା ହେଇଛି ତାକୁ ସେମାନେ ଫୋପାଡ଼ିବା ପାଇଁ କହିଦେଲେ। ଧନ୍ୟରେ ତମର, ଆଉ ତମକୁ ତମ ଭଗବାନ କହି ନଥିବେ କି ଏମିତି କରିବ। ତମେ ଯଦି ତମର ବି ଭଗବାନ ଅଛନ୍ତି, ତମେ ତମ ଭଗବାନଙ୍କୁ ଯଦି ମାନୁଛ, ଆଉ ତମେ ଯୋଉ ଭୁଲ କରିଛ ସେଇଟା ପୁରା ଦିଲ ସେ କ୍ଷମା ମାଗିବ ତମ ଭଗବାନଙ୍କୁ।
ଏଇଟା ମୋଦି ବନ୍ଧ ଏଇଟା।
ଆଉ ଗୋଟେ ରହିଲା, ଆପଣମାନେ ଦେଖିଲେ ଯେ ଆମ ଖ୍ରୀଷ୍ଟିଆନ ଯିଏ ବାପା ଜଣେ ଥିଲେ, ଭାଇ ଜଣେ, ତ ତାଙ୍କୁ ବାଇବେଲରେ ଛିଡ଼ା ହେବା ପାଇଁ ବାଧ୍ୟ କଲେ।
ଭାଇ ଜଣେ
ଭାଇ ଜଣକ ଛିଡ଼ା ହେଇଗଲେ, କିନ୍ତୁ ସେ ଭୁଲ କ'ଣ କଲେ? ତାଙ୍କୁ ଜବରଦସ୍ତିରେ ଛିଡ଼ା କରାହେଇଛି। ଆଉ ଯେଉଁ ପାଠ ବିଷୟରେ ଯେଉଁ ବହି ବି ଥାଉ କି ଆମେ ଲେଖିଥିବା ଖାତା ବି ଥାଉ, ତା ଉପରେ ଛିଡ଼ା ତ ହେବା ଦୂରର କଥା, ଗୋଡ଼ ବି ବଜାନ୍ତିନି।
ଯୋଉଠି ଜ୍ଞାନର ବହି, ଜ୍ଞାନର ଯୋଉ ବହିରେ ଠିଆ ହେବା, ଏଇଟା ଆକ୍ଚୁଆଲି ବହୁତ ଏଇଟା ଭୁଲ, ମାନେ ଖରାପ ଅଟେ।
କାହିଁକି ନା ସେଠି ଗୋଟେ ଆମର ଶିକ୍ଷା ଅଛି, ଜ୍ଞାନ ଅଛି। ଭୁଲ ଅଟେ। ଏ ନାଇଁ କି ଆପଣମାନେ ବାଇବେଲରେ ଛିଡ଼ା କରେଇଦେଲେ କହିକି ଆମର ଖ୍ରୀଷ୍ଟିଆନ ଧର୍ମକୁ ମାନେ ସାଇଡ଼ରେ ଥୁକିଦେଲେ, ସେମିତି କିଛି ନାହିଁ। ବାଇବେଲରେ ଯଦି ଗୋଟେ ତମେ ଛିଡ଼ା କରେଇଦେଲ ନା, ତ ଆମର ସେଠି ଜ୍ଞାନ ଲେଖା ହେଇଛି। ଇଏ ନାହିଁ କି ଖାଲି ଖ୍ରୀଷ୍ଟିଆନ ଭଗବାନ, ଇଏ ଭଗବାନ ସିଏ, ଏମିତି ଲେଖା ହେଇନି। ଯିଏମାନେ ହିନ୍ଦୁମାନେ ତ ବାଇବେଲ ପଢ଼ିନଥିବେ, ଆମେ ପଢ଼ିଛୁ, ସେଇଠି ଲେଖା ହେଇଛି, ଯାହା ବି ଲେଖା ହେଇଛି କି ମାନେ କାହା ସହିତ ତମେ ହିଂସା କରନି, ଯିଏ ତମ ସହିତ ହିଂସା କରୁଛି ତାକୁ ଭଲ ପାଇବା ଶିଖାଅ, ତାଙ୍କୁ ଆମ ବିଷୟରେ ବତାଅ, ସେମାନେ ଧୀରେ ଧୀରେ ସେଇ ହିଂସା ରାସ୍ତାକୁ ଛାଡ଼ିବେ। ଆଉ ଖ୍ରୀଷ୍ଟିଆନ ହୁଅନି ତମେ, ତମକୁ କୁହାଯାଉନି କି ତାମାନେ ଖ୍ରୀଷ୍ଟିଆନ ହୁଅ, ସେଇଟାକୁ ଖାଲି ବତାଉଛନ୍ତି କି ଯିଏ ଯଦି ଖରାପ ଅଟେ, ସେ ଯଦି ଆମକୁ ବାଡ଼େଇ ଦେଲା, ବାଡ଼େଇବା ତାକୁ ପାପ ଅଟେ, ତୁ ଏମିତି କରନି, ସେଇଟାକୁ ସେଇଠି ବାଇବେଲରେ ଲେଖା ହେଇଛି, ସେଇଟାକୁ ତମେ ଅନ୍ୟ ଜଣକୁ ବତାଅ, ସେମିତି କହିକି ବାଇବେଲରେ ଲେଖା ହେଇଛି। ଆଉ ଏମିତି ଲେଖା ହେଇନି ଯେ ଦୁନିଆରେ ଯେତେ ହିନ୍ଦୁ ଅଛନ୍ତି ସମସ୍ତଙ୍କୁ ଖ୍ରୀଷ୍ଟିଆନ କର, ଏଇଟା ଲେଖା ହେଇନି। ତମେ ମାନେ ଯୋଉ ଉଲ୍ଟା କରିକି ନା ଭାଇରାଲ ହେବା ପାଇଁ ଯୋଉ ତମର ହିନ୍ଦୁ ଧର୍ମକୁ, ତମର ନାହିଁ, ଯିଏ କରିଛି ତାକୁ କହୁଛି, ସେ ଯୋଉ ଭାଇରାଲ ହେବା ପାଇଁ ଭିଡ଼ିଓଟା ବନେଇଛି କି ଆମ ହିନ୍ଦୁ ଧର୍ମକୁ ଆଗକୁ ନେବା ଆଉ ଖ୍ରୀଷ୍ଟିଆନ ଧର୍ମକୁ ପଛକୁ ପକେଇବା, ସେ ଏଇଟା କରୁନି। ସେ ଏଇ ଭିଡ଼ିଓଟାକୁ ପୋଷ୍ଟ କରିକି ସେ ବତେଇବା ପାଇଁ ଚାହୁଁଛି ତାଙ୍କର ହିନ୍ଦୁ ଧର୍ମକୁ ପଛରେ ରଖୁଛି ଆଉ ଖ୍ରୀଷ୍ଟିଆନକୁ ଆଗକୁ ନେଉଛି। ସତରେ ସେ ସେମିତି ହିଁ କରୁଛି। ଥରେ ଭାବିକି ଦେଖନ୍ତୁ ସେ କ'ଣ କରିଛି। ଯଦି ସେ ଗୋଟେ ହିନ୍ଦୁ ଅଟେ, ତାଙ୍କର ବି ତ ଭଗବାନ ଅଛନ୍ତି, ହଁ କି ନାହିଁ? ତାଙ୍କୁ ବି ତ ଭଲ ରାସ୍ତାରେ ନେଉଛନ୍ତି ଭଗବାନ, କିନ୍ତୁ ସେମାନେ ତାଙ୍କ ଭଗବାନଙ୍କୁ ବି ମାନୁଛନ୍ତି କି? ଯଦି ଭଗବାନଙ୍କୁ ସେମାନେ ମାନନ୍ତେ ହେଲେ ସେମିତି କରିନଥାନ୍ତେ। ଯଦି ଭଗବାନ ହିନ୍ଦୁ କି ଖ୍ରୀଷ୍ଟିଆନ, ଭଗବାନଙ୍କୁ ମାନୁଛ ତାମାନେ ଭଲ ପାଇବା ଶିଖ, ଲୋକମାନଙ୍କୁ ଭଲ ରାସ୍ତାରେ ଯିବା ଶିଖ, ଆଉ ତାଙ୍କୁ ଭଲ ରାସ୍ତାରେ ନେଇକି ଯାଅ, ଆଉ ଲୋକମାନଙ୍କୁ ଭଲ କରିବା ପାଇଁ ବୁଝାଅ, ତାଙ୍କୁ ଶିଖାଅ। ସେଇଟା ହେଲା ମାନେ ଗୋଟେ ଧର୍ମ, ଗୋଟେ ଭଗବାନଙ୍କୁ ଭଲ ପାଇବା ଆଉ ଭଗବାନର ତାଙ୍କର ପ୍ରାର୍ଥନାରେ ରହିବା। ଆଉ ତମେମାନେ ତ ସବୁ ଉଲ୍ଟା, ତମେ ତ ହିନ୍ଦୁ ଭଗବାନଙ୍କୁ ହିଁ ମାନୁନ। ଭଗବାନଙ୍କୁ ମାନିବା ତା ମାନେ ହିଂସା କରିବା ନୁହଁ। ଭଗବାନଙ୍କୁ ହିଁ ମାନୁନ, ସେମାନେ ଶୈତାନକୁ, ଯେଉଁମାନେ ଏମିତି କରିଛନ୍ତି ନା, ସେମାନେ ଶୈତାନକୁ ମାନୁଛନ୍ତି, ଭଗବାନଙ୍କୁ ମାନୁନାହାନ୍ତି। ହିନ୍ଦୁମାନଙ୍କର ଭଗବାନଙ୍କୁ ବି ମାନୁନାହାନ୍ତି। ହିନ୍ଦୁମାନଙ୍କର ଭଗବାନଙ୍କୁ ବି ମାନିଲେ ସେମାନେ ଭଲ କଥାବାର୍ତ୍ତା କରନ୍ତି। ଆଉ ଆମର ଆଉ ଗୋଟେ ରହିଲା, ଯେଉଁ ହିନ୍ଦୁ ଭାଇ ସେମିତି କରିଛନ୍ତି ନା ଯେତେ ଜଣ ବି, ଆଉ ଆମର ଯେଉଁ ଖ୍ରୀଷ୍ଟିଆନ ମାନଙ୍କୁ ସେମିତି କରିଛନ୍ତି, ଚାହିଁଥିଲେ ଆମର ଖ୍ରୀଷ୍ଟିଆନ ମାନେ ତାଙ୍କୁ ବାଡ଼େଇ ପାରିଥାନ୍ତେ, କିନ୍ତୁ ସେମିତି ଆମର ଖ୍ରୀଷ୍ଟିଆନ ମାନେ କରନ୍ତିନି। କାହିଁକି ନା କୁହାହେଇଛି, ପ୍ରଥମରୁ ମୁଁ କହିଲି କି ଯିଏ ତମ ସହିତ ଖରାପ କରୁଛି ତାଙ୍କୁ ତମେ ଖରାପ କରିବନି, ତାଙ୍କୁ ଭଲ କି ବୁଝେଇବ, ତାଙ୍କୁ ସମୟ ଦେବ, ତାଙ୍କୁ ଭଲ ରାସ୍ତାରେ ନେଇକି ଯିବ। ସେଥିପାଇଁ ସେମାନେ ଉଲ୍ଟା ସେମାନେ ମାରିଲେନି, ସେମାନେ ଚୁପଚାପ ରହିଗଲେ। କାହିଁକି ଆଉ ହିନ୍ଦୁମାନେ କ'ଣ କହିବି, ଆଉ ସେଇ ଭାଇମାନେ ଯେମିତି କରିଛନ୍ତି, ଚାହିଁଥିଲେ ଆମର ବି ସେମିତି କରିପାରିଥାନ୍ତୁ, କିନ୍ତୁ ଖ୍ରୀଷ୍ଟିଆନ ମାନେ ସେମିତି କରନ୍ତିନି। ସେଇଟା ସବୁବେଳେ ଆମକୁ ଶିଖେଇ ଆସୁଛନ୍ତି। ଚର୍ଚ୍ଚରେ ହେଲା, ଆମେ ସବୁ ସପ୍ତାହ ଆମର ଚର୍ଚ୍ଚ ହୁଏ, ଆପଣମାନେ ଜାଣିଥିବେ। ସବୁ ସପ୍ତାହ ଏମିତି କିଛି ସପ୍ତାହ ନାହିଁ ଯେ ସେ ବିଷୟରେ କହନ୍ତିନି। ଆଉ ଯେତେବେଳେ ବି ଆମର ପ୍ରାର୍ଥନା କରନ୍ତି, ଦୁନିଆର ବିଷୟରେ ପ୍ରାର୍ଥନା କରନ୍ତି କି ଯେତେ ବି ଆମର ହିନ୍ଦୁ ଆଉ ଖ୍ରୀଷ୍ଟିଆନ ଯେତେ ବି ଧର୍ମର ଅଛନ୍ତି, ସେମାନେ ଯାହା ବି ହିଂସା ହେଉଛନ୍ତି କି ହିନ୍ଦୁ ଖ୍ରୀଷ୍ଟିଆନ ବିଷୟରେ ଯାହା ବି ଝଗଡ଼ା ଲାଗୁଛନ୍ତି, ହେ ପ୍ରଭୁ ତାଙ୍କୁ ଆଶୀର୍ବାଦ ଦିଅ କି ସେମାନେ ଏକାଠି ମିଶିକି ରହିବେ, ଏମିତି କହିକି ପ୍ରାର୍ଥନା କରନ୍ତି। ଆପଣମାନେ କେତେ ଜଣ ଯଦି ବି ହିନ୍ଦୁମାନେ ଥିବେ, ଚର୍ଚ୍ଚ ଯାଇଥିବେ, ତାହେଲେ ଶୁଣିଥିବେ।
मेघालय के शिलोंग चर्च से हैरान कर देने वाली तस्वीर आई और यहां चर्च में घुसकर भजन और धार्मिक नारे लगाए गए, जिस पर अब मुकदमा दर्ज हो चुका है।
चर्च में श्री राम के गाने गुनगुना रहा ये शख्स सोशल मीडिया इन्फ्लुएंसर है, जिसने यह वीडियो शूट कर सोशल मीडिया पर वायरल कर दिया था।
ଗୋଟିଏ ଚର୍ଚ୍ଚ ଆମର ଜାଣିଥାନ୍ତି, ବହୁତ ବଡ଼ ଚର୍ଚ୍ଚ ଥାଏ। ତ ତା ଭିତରେ ଆମ ଖ୍ରୀଷ୍ଟିଆନ ମାନଙ୍କୁ ଭଗେଇ ଦେଇକି ହିନ୍ଦୁମାନେ ସେଇଠି ଆସିକି କ'ଣ କହୁଥିଲେ, ତାଙ୍କ ହିନ୍ଦୁ ଜୟ ଶ୍ରୀରାମ ସେଇ କୀର୍ତ୍ତନ ସବୁ ଭଜନ ସବୁ କରୁଥିଲେ ବୋଧେ ନା? ତ ହଁ,
ମାନେ ବଜରଙ୍ଗ ଦଳ ବାଲା ଯୋଉ ଆସିକିନା ଚର୍ଚ୍ଚରେ ମାନେ ପଶିକି ତାଙ୍କ ସେଠି ନାରା ଲଗାଉଛନ୍ତି। ଏଇଟା ଆକ୍ଚୁଆଲି ଚର୍ଚ୍ଚରେ ପଶିକି ଏମିତି କରିବା ଏଇଟା ଠିକ୍ ନୁହଁ ଭାଇ।
ହୁଁ, କରିବା ଖରାପ ଅଟେ ନା।
ତୁ ଯଦି ହିନ୍ଦୁ ଲୋକ, ତୁ ଏମିତି କରିବୁ, ତାହେଲେ ଆଉ ଦୁନିଆରେ କ'ଣ?
ହୁଁ, ହେଲେ ମୁଁ ତାକୁ କହିବା ପାଇଁ ଚାହିଁବି, ଯେଉଁମାନେ ଚର୍ଚ୍ଚ ଭିତରେ ପଶିକି ସେମିତି କରୁଥିଲେ, ଆମେ କୋଉ ମନ୍ଦିରକୁ ଆମେ ଯାଇନୁ, ଆମ ଭଗବାନ ଆମକୁ ସେମିତି ଶିକ୍ଷା ହିଁ ଦେଇନାହାନ୍ତି ଯେ ତମେ ମନ୍ଦିରରେ ଯାଅ ଆଉ ମାନେ ଯୀଶୁ କି ଜୟ, ଯୀଶୁ କି ଜୟ ଏମିତି ଆମକୁ କହିନାହାନ୍ତି।
ଚର୍ଚ୍ଚରେ ପଶିକି ଏମିତି କରିବା କି ଆମେ ମନ୍ଦିରକୁ ଯାଇକି ଆମେ ଏମିତି କଲେ ତ ହଁ,
ଆମେ ଆମ ଚର୍ଚ୍ଚରେ ଆମେ କହୁଛୁ ଆମ ଭଗବାନର, ଆମ ଯୀଶୁଙ୍କର ଜୟ ଜୟକାର କରୁଛୁ।
ସେଇଟା ହିଁ।
ଆଉ ତମେମାନେ ବି ତମ ମନ୍ଦିରରେ ଜୟ ଜୟକାର କର, ତମ ଯାହା ବି ଭଗବାନ ଅଛନ୍ତି। ଆଉ କେତେ କେତେ ଭଗବାନଙ୍କୁ ମାନନ୍ତି ମୁଁ ଏଇଟା କହିପାରିବିନି, ବହୁତ ଭଗବାନ ଅଛନ୍ତି, ବହୁତ କମ୍ ଜାଣିଥିବି ମୁଁ। ତ ଯିଏ ସେଇଠି ପଶିକି, ଯେଉଁମାନେ ଯେଉଁ ଦଳ ସେଇଠି ପଶିକି ଜୟ ଜୟକାର କରିଛନ୍ତି ତାଙ୍କ ଭଗବାନଙ୍କର, ତାଙ୍କ ଭଗବାନ ତ କହିନଥିବ ଯେ ତମେ ଖ୍ରୀଷ୍ଟିଆନମାନଙ୍କ ଚର୍ଚ୍ଚରେ ପଶ ଆଉ ଖ୍ରୀଷ୍ଟିଆନମାନଙ୍କୁ ତାଙ୍କ ଯୀଶୁଙ୍କର ଜୟ ଜୟକାର କରିବା ପାଇଁ ଦିଅନି, ଆମ ହିନ୍ଦୁମାନଙ୍କର ଜୟ ଜୟକାର କର। ସେଠି ଭଗବାନ କହିଛି କି? କହିଛି ହେଲେ କୁହ। ଆମକୁ ଆମ ଭଗବାନ କହିନାହାନ୍ତି କି ହିନ୍ଦୁମାନଙ୍କ ମନ୍ଦିରରେ ତମେ ଯାଅ ଆଉ ତମେ କବ୍ଜା କର, ଆମକୁ କହିନାହାନ୍ତି, ଆଉ ଆମେ କରୁ ବି ନାହୁଁ, କୋଉଠି ବି ଶୁଣି ହିଁ ନଥିବେ।
ମାନେ ସେ ନିଜକୁ ପୁରା ବହୁତ ମହାନ ଭାବୁଛି ସେ ଲୋକ ହେଲା, ନିଜକୁ ପୁରା ବହୁତ ମହାନ କି ମୁଁ ଗୋଟେ ବହୁତ ମୋର ହିନ୍ଦୁସ୍ଥାନ ଅଟେ।
ହଁ, ହୁଁ,
ଏଇ ଆମେ ବି ହିନ୍ଦୁସ୍ଥାନ ଅଟୁ।
ତୁ ତ ପରେ ଜନ୍ମ ଆସି ହେଇଛୁ, ପ୍ରଥମେ ତୁ ପରେ ଭଗବାନ ତତେ ଜନ୍ମ ଦେଇଛନ୍ତି, କିନ୍ତୁ ଭଗବାନ କହିଛନ୍ତି ହେଲେ ତମେ କୁହ, କହିଛନ୍ତି କିଏ ଶୁଣିଛ କି କିଏ ଦେଖିଛ?
ହଁ, ଏଇଟା ବହୁତ ବଡ଼ ପାପ କିନ୍ତୁ।
ହଁ, ଆମେ ତ କହୁନୁ, ଆମେ ଯୋଉଟା ଆମକୁ ଭଗବାନ କହିନାହାନ୍ତି ନା, ଆମେ ସେଇଟା କହୁ ହିଁ ନାହୁଁ କି ଏଇଟା କରିବା କଥା। ଯୋଉଟା ଠିକ ଅଟେ ସେଇଟା କୁହ କି ହଁ ଏମିତି ହେବା କଥା। ଯଦି ଆମେ କେଉଁ ମନ୍ଦିରରେ ଯାଉଛୁ, ଭଗବାନଙ୍କ ଫଟୋ ଲଗାଉଛୁ ଆମର, କି କେଉଁଠି ଯାଇକି ଆମେ ଯଦି ଆମ ଯୀଶୁଙ୍କର ଜୟ ଜୟକାର କରୁଛୁ, ତାହେଲେ ସେଇଠି ତମେ ଆମକୁ ସାଇଡ଼୍ କରିପାରିବେ କି ସେଇଠି ଆମକୁ ଗାଡ଼ି ଦେଇପାରିବେ କି? ହଁ, ଆମେ ଖ୍ରୀଷ୍ଟିଆନ ମାନେ କିଛି କରୁନୁ ସେମିତି, କିନ୍ତୁ ଏଇ ହିନ୍ଦୁମାନେ କେତେ ଜଣ ଅଛନ୍ତି ନା, ଯେଉଁମାନେ ମହାନ ଦେଖି ହେଉଛନ୍ତି, ନିଜକୁ ଭଗବାନ ମାନୁଛନ୍ତି, ସେଇମାନେ ହିଁ ଷ୍ଟାର୍ଟ ସେମିତି କରୁଛନ୍ତି। ଯଦି ହିନ୍ଦୁମାନେ ସେମାନେ ହିଁ ଯଦି ଷ୍ଟାର୍ଟ କରିବେ, ଖ୍ରୀଷ୍ଟିଆନ ମାନେ କେତେ ଚୁପ୍ ବସିବେ ଆପଣମାନେ କୁହନ୍ତୁ? ଏବେ ତ ରାଲି ବି ହେଉଛି କି ଏମିତି ହେଇଛି କହିକି, ଆଗକୁ ଆଉ କ'ଣ ହେବ ସବୁ ଆମ ହାତରେ ଅଛି। ଆଉ ଯଦି ମିଶିକି ରହନ୍ତେ ହେଲେ କଥା ନା ଆମର ଏତେ ଦୂର ଯାଇଥାନ୍ତା ନାହିଁ, ସାଙ୍ଗରେ ରହନ୍ତା।
ନାଇଁ ଭାଇ,
କିନ୍ତୁ କ'ଣ କହିବା, ସେଇମାନେ ହିଁ ବୁଝୁନାହାନ୍ତି, ସେଇମାନେ ହିଁ ଏମିତି ହେଉଛନ୍ତି, ତ କ'ଣ କରିପାରିବା ଆମେ?
ଏଇଟା ଆମ ହିନ୍ଦୁ ଏମିତି କହୁଛନ୍ତି।
ଆମ ହାତରେ ହିଁ ଅଛି।
ଏଇଟା ସବୁ ଦେଶରେ ସବୁ ପ୍ରକାର ଲୋକ ଅଛନ୍ତି, ହିନ୍ଦୁ ଖ୍ରୀଷ୍ଟିଆନ ମିଶିକି ଅଛନ୍ତି।
ହୁଁ ହୁଁ, ଆଦିବାସୀ ବି ବହୁତ ଅଛନ୍ତି, ଏମିତି ଭାବନି କି ଜଣେ ଦୁଇ ଜଣ ଅଛୁ। ଆଉ ଏବେ ତ ୟୁଟ୍ୟୁବରେ ବି ଭାଇରାଲ ଅଛି କି କୋଉଠି ପ୍ରାର୍ଥନା ହେଉଛି, କୋଉଠି କ'ଣ ହେଉଛି, ସେଠି ତମେ ଯାଇକି ହାଙ୍ଗାମା କରିକି ଦେଖାଅ, ଆମେ ବି ମାନିବା, କରିକି ଦେଖାଅ। ତ ମୋର ଭାଇ ଭଉଣୀମାନେ, ଯେତେ ବି ମୋ ଭିଡ଼ିଓ ହିନ୍ଦୁ ଖ୍ରୀଷ୍ଟିଆନ ସମସ୍ତେ ଦେଖନ୍ତି ମିଶିକି, ତ କିଛି ହିନ୍ଦୁମାନଙ୍କୁ ବହୁତ ଯଦି ଖରାପ ଲାଗିଥିବ ତାହେଲେ ଆମେ ଆପଣଙ୍କୁ କ୍ଷମା ମାଗୁଛୁ, କ୍ଷମା କରିଦେବେ। ମୁଁ ଭାବୁଛି କି ଆମେ ଭୁଲ କହିନୁ, ଯେଉଁଟା ହେଉଛି ଆମକୁ ଟିକେ ଖରାପ ଲାଗିଲା। ଆଉ ୟା ବିଷୟରେ ଯେହେତୁ ଆମେ ୟୁଟ୍ୟୁବରେ ଅଛୁ, ୟା ବିଷୟରେ କଥା କରିବା କଥା, ଆଉ ଆମ ଭାଇ ଭଉଣୀ ଯାହା ଅଛନ୍ତି ତାଙ୍କୁ ଟିକେ ବୁଝେଇବା କଥା ସେଇଟା। ତ ଯଦି ଆମ କଥା ଆପଣମାନଙ୍କୁ ଭୁଲ ଲାଗିଥାଏ ତାହେଲେ ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ, ଆଉ ବହୁତ ମାତ୍ରାରେ ୟାକୁ ସେୟାର କରନ୍ତୁ କି ଯେଉଁମାନେ ବୁଝୁନାହାନ୍ତି ସେମାନେ ଟିକେ ବୁଝିବେ, ଆଉ ଆଗକୁ ଟିକେ ଆମ ଓଡ଼ିଶାର କ'ଣ କହିବି ଧ୍ୱଂସ, ହଁ ଆମ ଓଡ଼ିଶା ଆମ ଭାରତରୁ ଟିକେ ନଷ୍ଟ ହେବାରୁ ଟିକେ ବଚିବ, ସମସ୍ତେ ମିଶିକି ରହିବା ପ୍ଲିଜ୍।
ଓଡ଼ିଶାରେ ୟା ଭାରତରେ।
ଯେଉଁମାନେ ବୁଝୁନାହାନ୍ତି ତାଙ୍କୁ ବୁଝାଅ, ଯାହା ବି ଆଖପାଖରେ ଅଛନ୍ତି ତମର ଭାଇ ଭଉଣୀମାନେ, ଆଉ ସମସ୍ତେ ସେମିତି ହୁଅନ୍ତୁନି। ସେଇ ଯେଉଁମାନେ ହେଉଛନ୍ତି ସେମାନେ ବୁଝିନାହାନ୍ତି ଏବେ ବି, ଆମେ ତ ଏବେ ବି ତାଙ୍କ ପାଇଁ ପ୍ରାର୍ଥନା କରୁଛୁ କି ଭଗବାନ ସେମାନେ ବୁଝିନାହାନ୍ତି ତାଙ୍କୁ କ୍ଷମା କର। ଆଉ ଯିଏ ସେମିତି କରିଛି ନା, ସେ ସତରେ ଗୋଟେ ଦିନ ଏମିତି ହେବ ନା, ସେ କାନ୍ଦି କାନ୍ଦିକି ପ୍ରାର୍ଥନା କରିବ କି ମୋର ଭୁଲ ହେଇଯାଇଛି କହିକି। ଏଇଟା ସତ କଥା, ବହୁତ ଏମିତି ହିଁ ହୁଏ। ତ ସେମିତି କରନ୍ତୁନି। ଆଉ ଭିଡ଼ିଓଟାକୁ ଏଇଠି ଆମେ ଶେଷ କରୁଛୁ, ଆଉ ଆପଣମାନେ ଆମକୁ କ୍ଷମା କରିଦେବେ। ଆଉ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିଲୁ, ନମସ୍କାର,